ଧନ୍ୟବାଦ ଶକ୍ତି ସାଇ। କଥା ହେଉଛି, ବର୍ତ୍ତମାନ ସମୟରେ ଆଲୋଚନାକୁ ଯିବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି। 2012ରେ ସୁପ୍ରିମକୋର୍ଟ ଗୋଟିଏ କଥା ଉଠେଇଥିଲେ ଏବଂ ଏ ସମ୍ପର୍କିତ ଏକ କଥାକୁ ନେଇ କହିଥିଲେ ଯେ ଆଗକୁ ପ୍ଲାଷ୍ଟିକର ବ୍ୟବହାର ସମାଜ ପାଇଁ ଏତେ କ୍ଷତିକାରକ ହେବ ବା ମଣିଷ ସମାଜ ପାଇଁ ଏତେ କ୍ଷତିକାରକ ହେବ, ଯାହା ଗୋଟିଏ ଆଟମ ବମ୍ର ଧ୍ୱଂସକାରୀ କ୍ଷମତା ଠାରୁ ମଧ୍ୟ ଅଧିକ ହେବ। ଏ ସମ୍ପର୍କିତ କଥା ଅନେକଙ୍କୁ ମଧ୍ୟ ଚେତେଇ ଦେଇଛି ଯେ ପ୍ଲାଷ୍ଟିକର ବ୍ୟବହାର ଆଗକୁ କିଭଳି ଭାବରେ ହେବ। ଏବଂ ଏଥିରେ ପରିବେଶ ଦିବସର ଥିମ୍ ରହିଥିଲା ବିଟ୍ ଦ ପ୍ଲାଷ୍ଟିକ। ଏବଂ ତାପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ରାଜ୍ୟରେ ପ୍ଲାଷ୍ଟିକକୁ ବ୍ୟାନ୍ କରିଛନ୍ତି ଏବଂ ଯଦି ପଲିଥିନର କଥା କୁହାଯିବ, ପ୍ଲାଷ୍ଟିକ ବ୍ୟାଗର କଥା କୁହାଯିବ ଏବଂ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଉପରେ ମଧ୍ୟ ନିଷେଧାଦେଶ ଜାରି କରିଛନ୍ତି ସରକାର। ତ ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ମଧ୍ୟ ଗୁଟକା ବ୍ୟାନ୍ର କଥା ସରକାର ମଧ୍ୟ କହିଥିଲେ, କିନ୍ତୁ ରାଜ୍ୟରେ ତାହା ଠିକ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଗୁଟକାର ବ୍ୟବହାର ମଧ୍ୟ ବଢିଲା ଏବଂ ଲୋକମାନେ ମଧ୍ୟ ଗୁଟକା ଖାଇଲେ ଏବଂ ପ୍ଲାଷ୍ଟିକର ବ୍ୟାନ୍କୁ ମଧ୍ୟ କେତେ ଦୂର କାର୍ଯ୍ୟକାରୀ କରାଯାଇପାରିବ, ଯଦିଓ ତିନିଟି ବିଭାଗ ଉପରେ ଏହାର ଦାୟିତ୍ୱ ଦିଆଯାଇଛି ଏବଂ ସହରାଞ୍ଚଳର କଥା କୁହନ୍ତୁ, ଗ୍ରାମାଞ୍ଚଳର କଥା କୁହନ୍ତୁ ଏବଂ ଜଙ୍ଗଲ ପରିବେଶ ବିଭାଗ ମଧ୍ୟ ଏହା ଉପରେ ପୁରା ନଜର ରଖିବ। ତ ପ୍ରକୃତରେ କେତେ ଦୂର ଏହା କାର୍ଯ୍ୟକ୍ଷମ ହୋଇପାରିବ ଏବଂ ପ୍ଲାଷ୍ଟିକ ଯୋଉ 2 ବର୍ଷ ଭିତରେ ସାରା ରାଜ୍ୟରେ ପ୍ଲାଷ୍ଟିକର ବ୍ୟାନ୍ ଉପରେ ଯୋଉ କାର୍ଯ୍ୟକ୍ରମ ରଖାଯାଇଛି, ତା ପ୍ରକୃତରେ କେତେ ଦୂର ସଫଳ ହୋଇପାରିବ? ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଶ୍ରୀଯୁକ୍ତ ଅମରେଶ ଜେନା ଅଛନ୍ତି, ବିଏମସି ପରିବେଶ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ। ସାର୍, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ଅଛନ୍ତି, ପରିବେଶବିଦ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ତ ସରକାର ଯୋଉ କହିଛନ୍ତି ଯେ ପ୍ଲାଷ୍ଟିକ ବ୍ୟାଗ, ପଲିଥିନ୍ ଏବଂ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଉପରେ ବ୍ୟାନ୍ ଲାଗୁଛି ଏବଂ ନିଷେଧାଦେଶ ଜାରି ହେଉଛି, ପ୍ରକୃତରେ ଆପଣ ବ୍ୟବସ୍ଥା ଭିତରେ ଥାଇକି କଣ ବୁଝୁଛନ୍ତି? ଟିକେ ଲୋକଙ୍କୁ କ୍ଲାରିଫିକେସନ ଦରକାର ଯେ ପ୍ରକୃତରେ କୋଉ କୋଉ ପ୍ଲାଷ୍ଟିକକୁ ଆମେ ବ୍ୟବହାର କରିବା ବା ସମ୍ପୂର୍ଣ୍ଣ ନିଷେଧ, କୌଣସି ଗୋଟିଏ ବି ପ୍ଲାଷ୍ଟିକ ଆମେ ବ୍ୟବହାର କରିବାନି।
ନା, ଦେଖନ୍ତୁ, ଆମର ଗତ 3 ବର୍ଷ ହେଲା ପ୍ଲାଷ୍ଟିକ ବ୍ୟାଗ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବନ୍ଦ ହେଇଥିଲା। ତାପରେ ଆମର ଫାଇନ୍ ବି ବ୍ୟବସ୍ଥା ଥିଲା। କିନ୍ତୁ ଏଇଟା ସରକାରଙ୍କ ଉପରେ ଯେତିକି ନୁହଁ, ଲୋକଙ୍କ ଉପରେ ତାହା ସବୁଠାରୁ ଅଧିକା ଦାୟିତ୍ୱ ଯେ ସରକାର ଚାହିଁଲେ କରିପାରିବନି। ଲୋକମାନେ ଯଦି ସଚେତନ ହେବ, ଏ ପ୍ଲାଷ୍ଟିକ ବନ୍ଦ ହେବ। ନହେଲେ ଏ ସରକାରଙ୍କର ଏଇ ଯେଉଁ ଘୋଷଣା, ଏଇଟା ଖାଲି ଘୋଷଣା ରହିଯିବ, କାରଣ ଲୋକମାନେ ଯେ ଯେଉଁ ପର୍ଯ୍ୟନ୍ତ ନ ଚାହିଁଛନ୍ତି, ଏଇଟା କାର୍ଯ୍ୟକାରୀ ହେଇପାରିବ ନାହିଁ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଆମର ପ୍ଲାଷ୍ଟିକ ବୋଟଲଠୁ ଆରମ୍ଭ କରିକି ଆମେ ବିଭିନ୍ନ ନିତ୍ୟ ଜିନିଷ ବ୍ୟବହାର ବି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କରୁଛେ। ତାପରେ ପଲିଥିନ୍ ଯେଉଁ ଥଳି ଅଛି, ତାକୁ ବି ଆମେ ବହୁଳ ଭାବେ ବ୍ୟବହାର କରୁଛେ। ସେଇଟା ଆମର ଗୋଟେ ଲାଇଫ ଷ୍ଟାଇଲର ଆମର ଗୋଟେ ପାର୍ଟ ହେଇଗଲାଣି। ସେଇଗୋଟିକୁ ଆମକୁ କରିବା ପାଇଁ ତାର ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବାକୁ ପଡ଼ିବ ଓ ତା ସହିତ ବି ଆମେ ପ୍ରୋଭାଇଡ କରିବାକୁ ପଡ଼ିବ ଲୋକଙ୍କୁ, ଯେ ତା ବିକଳ୍ପଟା ପ୍ରୋଭାଇଡ କରିବାକୁ ବି ପଡ଼ିବ।
କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ଲୋକମାନେ ବର୍ତ୍ତମାନ ସମୟରେ ଚାହୁଁନାହାନ୍ତି ବା ଲୋକମାନେ ଯଦି ନ ଚାହିଁବେ ଏ କଥାଟି ସଫଳ ହେଇପାରିବନି, କିନ୍ତୁ ଆପଣ ଆରମ୍ଭରୁ ଦେଖୁଛନ୍ତି ଯେ ଏ କଥା ସଫଳ ନ ହେଇପାରିବ, କିନ୍ତୁ ସରକାର କୋଉ ଦିଗକୁ ଚିନ୍ତା କରି କରିଛନ୍ତି? ଯଦିଓ part and parcel of life ହେଇଯାଇଛି ପ୍ଲାଷ୍ଟିକ ମଣିଷ ଜୀବନରେ, କିନ୍ତୁ ସରକାର କୋଉ ଦିଗକୁ ଭାବି କରିଛନ୍ତି ନା ଏମିତି ଗୋଟେ ଘୋଷଣା କରିଦେଲେ ବା ଏମିତି ଆମେ ଅନ୍ୟ ରାଜ୍ୟ ତାଲିକାରେ ସାମିଲ ହବୁ ବା ପ୍ଲାଷ୍ଟିକ ବ୍ୟାନ୍ ତାଲିକାରେ ସାମିଲ ହବୁ?
ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ଭିନ୍ନ କଥା ଯେ ସରକାର କାହିଁ କଲେ, ଏଇଟା ଭିନ୍ନ କଥା। କିନ୍ତୁ ଯୋଉ ଭୟାବହତା, ପ୍ଲାଷ୍ଟିକର ଯୋଉ ଭୟାବହତା ଯାହା ହଉଛି ପ୍ରତିଦିନ, ଯୋଉ ଗାଈଙ୍କ ପେଟରୁ 20, ମୁଁ ଏବେ ଗୋଟେ ଏଇ 10 ଦିନ ତଳେ ଗୋଟେ ମୋ ୱାର୍ଡରେ ଗୋଟେ ଗାଈର ପେଟରୁ 20 କେଜି ବାହାରିଲା ପ୍ଲାଷ୍ଟିକ। ଏସବୁ ବିଭିନ୍ନ ପ୍ଲାଷ୍ଟିକଟା କେବଳ ସରକାର ମାନେ ଏଥିପାଇଁ କରୁଛି, ଏ ପ୍ଲାଷ୍ଟିକଟାର ଭୟାବହତାଟା ଦିନକୁ ଦିନ ବହୁତ ବୃଦ୍ଧି ଚାଲିଛି ଓ ତାର ଆଗାମୀ ଦିନରେ ଏଇଟା ଯଦି ବନ୍ଦ ନ ହୁଏ, ଲୋକଙ୍କୁ ସଚେତନ କରାଯିବ, ଆର ବହୁତ ଗୋଟେ ମହାମାରୀ ପରିକା ଏ ପ୍ଲାଷ୍ଟିକର ଏ ଯୋଉ କୁପ୍ରଭାବ ମହାମାରୀ ପରିକା ବ୍ୟାପିଯିବ।
କିନ୍ତୁ ଶ୍ରୀଯୁକ୍ତ ଜେନା, ପ୍ରଶ୍ନ ଉଠୁଛି ଯେ ଆମେ ସରକାର ଯେତେବେଳେ ଘୋଷଣା କରୁଛନ୍ତି, ଲୋକଙ୍କୁ ଆମେ ବିକଳ୍ପ ଦଉଛନ୍ତି କି? ଦ୍ୱିତୀୟ କଥା ରହୁଛି, ଏବଂ ଲୋକମାନେ ମାନିବେ ବା କେମିତି ମାନିବେ? ଆପଣ ଯଦି ଏନଫୋର୍ସ କରୁଛନ୍ତି ବା ଆପଣ ସେଭଳି ଭାବରେ ଏନଫୋର୍ସ କରିପାରିବେ କି? ଆପଣ ମଧ୍ୟ ଗୁଟକା ବ୍ୟାନ୍ କରିଥିଲେ, କିନ୍ତୁ ଗୁଟକା ଖୁଲମ ଖୁଲା ଚାଲିଲା, ସବୁ ଦୋକାନରେ ଚାଲିଲା ଏବଂ ସମସ୍ତେ ବିକ୍ରି କରୁଛନ୍ତି। ଆପଣ ଯଦି ରାଜସ୍ୱ ପାଇଲେନି, କିନ୍ତୁ ଲୋକମାନେ ଗୁଟକା ଖାଇଲେ ଏବଂ ଦୋକାନ ମାନେ ମଧ୍ୟ ତା ଦ୍ୱାରା ଲାଭାନ୍ୱିତ ହେଲା, ନକଲି ଗୁଟକା କାରଖାନା ମଧ୍ୟ ସ୍ଥାପନ ହେଲା, ତ କଣ ଲାଭ ହେଲା? ତ ପ୍ରକୃତରେ ଏଠି ଉଦ୍ଦେଶ୍ୟ ଯେହେତୁ ମହତ ଅଛି, କିନ୍ତୁ ଆମେ ଏନଫୋର୍ସ କରିପାରିବା କି? ସେଇଠି ବଡ ପ୍ରଶ୍ନ ଉଠୁଛି।
ନାଇଁ, ଦେଖନ୍ତୁ, ଯିଏ ଲୁଚେଇ ଛପେଇ ତ ଏମିତି ବହୁତ ଜିନିଷ କରୁଛନ୍ତି। ସରକାରଙ୍କର ଯେତେବେଳେ ନଜର ଆସୁଛି, ଯେତେବେଳେ ସ୍କ୍ୱାଡ ଯାଉଛି, ବିଭିନ୍ନ ଜାଗାରେ ଚଢଉ ବି ହଉଛି ପ୍ଲାଷ୍ଟିକ ଉପରେ। ବିଭିନ୍ନ ଜାଗାରେ ଆମେ ଯୋଉ ବ୍ୟାନ୍ କରିଥିଲୁ 3 ବର୍ଷରେ, ଭୁବନେଶ୍ୱର ମହାନଗର ନିଗମ ଉପରେ ପ୍ଲାଷ୍ଟିକ ବ୍ୟାନ୍ ହେଇଥିଲା। ଆମେ ବିଭିନ୍ନ 1 ନମ୍ବର ହାଟ, ବିଭିନ୍ନ ହାଟ ଆମେ ତାକୁ ସପ୍ତାହକରେ ମାସକରେ ଥରେ ଏସବୁ ଜିନିଷରେ ଆମେ ଚଢଉ କରୁଛୁ। ଏ ଲୁଚେଇ ଛପେଇ ଲୋକଙ୍କର ଯେତେବେଳେ ଅଧିକା ଦରକାର ହଉଛି, ଆଙ୍କର କନଜମ୍ପସନ ଅଧିକା ହଉଛି, ଲୋକ ଆକୁ ରଖି ବ୍ଲାକରେ ବିକୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆମେ ଏଇ ଉଦ୍ଦେଶ୍ୟକୁ ମହତ ଭାବରେ ଦେଖୁଛେ, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଇପାରିବ? ତିନିଟି ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଗୃହ ନଗର ଉନ୍ନୟନ ବିଭାଗ ଏନଫୋର୍ସ କରିବ ମ୍ୟୁନିସିପାଲ କର୍ପୋରେସନ ଏବଂ ଅର୍ବାନ ଲୋକାଲ ବଡିରେ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଗ୍ରାମାଞ୍ଚଳରେ ଏବଂ ଜଙ୍ଗଲ ପରିବେଶ ବିଭାଗ ସାରା ରାଜ୍ୟରେ ଏହାର କାର୍ଯ୍ୟକାରିତା ଉପରେ ନଜର ରଖିବ ଏବଂ 2 ବର୍ଷ ଭିତରେ ଆମେ ସାରା ରାଜ୍ୟରୁ ପ୍ଲାଷ୍ଟିକ ବ୍ୟାନ୍ ଉପରେ ନଜର ଦେବା ବା ହଟେଇବା। ତ କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ? ହେଇପାରିବ ଯେ ପ୍ରକୃତରେ is it possible practically?
ନିଶ୍ଚିତ ଭାବେ ସବୁ ଜିନିଷ ପସିବୁଲ, ଯଦି ଇଚ୍ଛା ମହତ୍ ଥିବ, କାର୍ଯ୍ୟପ୍ରଣାଳୀ ମଧ୍ୟ ମହତ୍ ହେବ। ଏବଂ ଯେଉଁ ଘୋଷଣାନାମା ସରକାର କରିଛନ୍ତି, ଏ ଗୋଟିଏ ବହୁତ ବଳିଷ୍ଠ ପଦକ୍ଷେପ। ବିଶେଷ କରି ଓଡ଼ିଶା କ୍ଷେତ୍ରରେ, ଓଡ଼ିଶା ହେଉଛି ଗୋଟେ ମହତ୍ତର ରାଜ୍ୟ ଏବଂ ଆମର ବହୁଳ ବ୍ୟବହାର ହୋଇଛି ପ୍ଲାଷ୍ଟିକର, ଏବଂ ସରକାରଙ୍କର ଘୋଷଣାନାମା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ଉଠେଇଲେ ଇମ୍ପ୍ଲିମେଣ୍ଟେସନ, ଆମର ଇତିହାସ କହୁଛି ଯେ ଆମେ ବହୁ କ୍ଷେତ୍ରରେ ଇମ୍ପ୍ଲିମେଣ୍ଟେସନ ଫେଲ୍ ମାରିଛୁ। କିନ୍ତୁ ଏ କ୍ଷେତ୍ରରେ ଯେ ଫେଲ୍ ମାରିବୁ ତାର କିଛି ମାନେ ନାହିଁ। ନିଶ୍ଚିତ ଭାବେ ଆମେ ଆଶାବାଦୀ ହେବା ଉଚିତ ଏବଂ ସରକାରଙ୍କର ଘୋଷଣାନାମାକୁ ନିଶ୍ଚିତ ଭାବେ ସରକାରଙ୍କର ବିଭିନ୍ନ ବିଭାଗ, ଯେଉଁ ତିନୋଟି ବିଭାଗ ଆପଣ କହିଛନ୍ତି, ଏବଂ ସର୍ବସାଧାରଣ ଜନତା ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ସଫଳ ଭାବେ ରୂପାୟନ କଲେ ନିଶ୍ଚିତ ଭାବେ ଗ୍ରାଉଣ୍ଡ ରିଲେଟେଡ୍ ଆପଣ ଫଳ ନିଶ୍ଚିତ ଭାବେ ପାଇବେ।
ଜନତା କେମିତି ଚାହିଁବେ? ଜନତାର ଇଏ ଗୋଟେ ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଇଯାଇଛି ପ୍ରତିଦିନର ଜୀବନରେ।
ଜନତାଙ୍କ ପାଖରେ ଗୋଟେ ଅଲ୍ଟରନେଟିଭ ମାଟେରିଆଲ ଆଜି ନାହିଁ, କିନ୍ତୁ ନାହିଁ କହିଲେ ହବନି। ଆପଣ ଦେଖନ୍ତୁ, ପ୍ଲାଷ୍ଟିକ ହେଉଛି ଦୁଇ ପ୍ରକାରର, ଗୋଟେ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ ଆଉ ଗୋଟେ ହେଉଛି ନନ୍ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ। ଯୋଉ ପ୍ଲାଷ୍ଟିକଟା ଆମେ ବ୍ୟବହାର କରୁଛୁ ଦୈନନ୍ଦିନ ଜୀବନରେ, ସେଟା ନନ୍ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ। ଏ ହଜାର ହଜାର ବର୍ଷ ପରେ ମଧ୍ୟ ମାଟିରେ ମିଶିବ ନାହିଁ। ତେଣୁ ଏଇ ଯୋଉ ନନ୍ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକର ଯୋଉ ଅଲ୍ଟରନେଟିଭ ମାଟେରିଆଲ ହେଉଛି ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ, ଯଥା ଆପଣ ମକାରୁ, ଆପଣଙ୍କର ବାଉଁଶରୁ ଏବଂ ବିଭିନ୍ନ କ୍ଷେତ୍ରରୁ ଯୋଉ ବାୟୋଲୋଜିକାଲ ମାଟେରିଆଲରୁ, ସେଇଥିରୁ ଯୋଉ ପ୍ଲାଷ୍ଟିକ ତିଆରି ହେଉଛି ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ, ସେ ହେଉଛି ଏକମାତ୍ର ବିକଳ୍ପ ଯାହାକି ସମାଧାନ ସୂତ୍ର ବାହାର କରିପାରିବ। ଦ୍ୱିତୀୟ କଥା ହେଉଛି କଟନ। ଆପଣ ଯୋଉ କଟନ ବା ସେଲୁଲୋଜ, ଆମେ ଯୋଉ ପିଲାଦିନେ ଯୋଉ ବ୍ୟାଗ ବ୍ୟବହାର କରୁଥିଲେ, ସେଇ ବ୍ୟାଗ ନେଇକି ଆମେ ଅଫିସ ଯାଉଥିଲେ, ସ୍କୁଲ ଯାଉଥିଲେ, କଲେଜ ଯାଉଥିଲେ, ସେ ବ୍ୟାଗ ଆଜି ନାହିଁ, ପ୍ଲାଷ୍ଟିକ ବ୍ୟାଗ ଆଜି ଚାରିଆଡ଼େ। ତ ଆମେ ଯଦି ଫେରିଯିବା ଆମ ପୁରାତନ କାଳକୁ, ଯେ ସେଲୁଲୋଜ ବା ଯୋଉ କଟନ ତିଆରି ଯୋଉ ବ୍ୟାଗ ଯଦି ବ୍ୟବହାର କରିପାରିବା, ତ ଏଇ ଯୋଉ ପଲି ବ୍ୟାଗ ଯୋଉ ବ୍ୟବହାର କରି ମାର୍କେଟରୁ ଆମେ କିଣୁଛୁ, ସେଇଟା ନିଶ୍ଚିତ ଭାବେ ଗୋଟେ ଅଲ୍ଟରନେଟିଭ ମାଟେରିଆଲ ଠିଆ ହେବ।
କିନ୍ତୁ ଲୋକଙ୍କୁ ଏ କଥା ଆମେ ପଚାରିଥିଲୁ ଏବଂ ଦୋକାନୀମାନଙ୍କୁ ମଧ୍ୟ ପଚରା ଯାଇଥିଲା, ସେ କହିଲେ ରିଫ୍ୟୁଜେବଲ ବ୍ୟାଗ ଗୁଡ଼ିକ କଷ୍ଟଲି ହେଇଯିବ, ତ ସେଥିପାଇଁ ହୁଏତ ଏଟା ସମସ୍ତଙ୍କ ପାଖରେ ଆକ୍ସେସ୍ ହେଇପାରିବ କି ନାହିଁ, ଏ କଥାକୁ ମଧ୍ୟ ସେମାନେ ଦ୍ୱନ୍ଦ୍ୱ ରଖିଥିଲେ।
ବହୁତ ବଢିଆ କଥାଟା କହିଛନ୍ତି। ପ୍ଲାଷ୍ଟିକ ଆଜି ଗୋଟେ technically viable and economically viable, techno economical viable product technology ଆଜି ଲୋକଙ୍କ ପାଖରେ ପହଞ୍ଚେଇଛି। କିନ୍ତୁ ତାର ଅଲ୍ଟରନେଟିଭକୁ ଆମେ ଖୋଜିବାକୁ ପଡିବ, କାରଣ ଏଇଟା ଖାଲି ଟେକ୍ନିକାଲି ଭାଇବୁଲ ହେଲେ ହବନି, ବହୁତ ସମସ୍ୟା ଆଜି ସୃଷ୍ଟି କରିଛି। ଏଇ ସମସ୍ୟାକୁ ପ୍ରତିହତ କରିବା ପାଇଁ ଆମକୁ ଅଲ୍ଟରନେଟିଭ ମ୍ୟାଟେରିଆଲ ଅଛି ଏବଂ ଅଲ୍ଟରନେଟିଭ ମ୍ୟାଟେରିଆଲ ହେଉଛି ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ। ଆପଣ ମକା ମଞ୍ଜିରୁ, ଶାଳ ମଞ୍ଜିରୁ, ବାଉଁଶରୁ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ, କଟନରୁ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ ତିଆରି କରାଯାଇ ପାରିବ, କିନ୍ତୁ ବହୁଳ ଭାବରେ ଦେଶରେ କାରଖାନା ପ୍ରତିଷ୍ଠା କରାଯାଇ ନାହିଁ, ତାର ଦରକାର ଆବଶ୍ୟକତା ରହିଛି। ତେଣୁ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ ନେଇକି ଯୋଉ ମ୍ୟାଟେରିଆଲ ତିଆରି ହେବ, ଠିକ ଅଲ୍ଟରନେଟିଭ ମ୍ୟାଟେରିଆଲ ଟୁ ପ୍ଲାଷ୍ଟିକ, ସେ ବି ପ୍ଲାଷ୍ଟିକ, କିନ୍ତୁ ସେଟା ବାୟୋଲୋଜିକାଲି ଡିଗ୍ରେଡେବଲ, ମାଟିରେ ମିଶିଯିବ। ଏଇ ଯୋଉ ପ୍ଲାଷ୍ଟିକ ଆମେ ଆଜି ବ୍ୟବହାର କରୁଛୁ, ସେଟା ବାୟୋଲୋଜିକାଲି ଡିଗ୍ରେଡେବଲ ନୁହଁ, ସେଇଥିପାଇଁ ଆଜି ସମସ୍ୟାଟା ସୃଷ୍ଟି ହେଇଛି। ବିଶେଷ କରି ଯୋଉ ବ୍ୟାଗ ଗୁଡ଼ିକ ଦୋକାନରେ ମିଳୁଛି 50 ମାଇକ୍ରନରୁ କମ୍ ତାର ଥିକନେସଟା, ସେଇଟା ହଉଛି ଭୟଙ୍କର ବା ସାଂଘାତିକ ବ୍ୟାପାର। 50 ମାଇକ୍ରନରୁ ଥିକନେସ୍ ଯୋଉ କମ୍ ପ୍ଲାଷ୍ଟିକ ଅଛି, ସେଇଟା ବ୍ୟବହାର କଲା ଫଳରେ, ତାକୁ ଆମେ ବ୍ୟବହାର କରି ଫିଙ୍ଗି ଦେଲା ଫଳରେ ପ୍ରପରଲି ରିସାଇକଲ ହେଇପାରୁନି। ତ ଆମେ ରିସାଇକଲ କରିବା କଥା, ରିୟୁଜ ହଉନି। ଆମେ ରିୟୁଜ ଗୋଟେ ପ୍ରଡକ୍ଟକୁ ଆମେ ଥରେ ୟୁଜ କଲେ ଆଉ ଥରେ ମଲ୍ଟିପଲ ୟୁଜ କରୁନାହୁଁ। ୟୁଜ ଆଣ୍ଡ ଥ୍ରୋ।
ନାଇଁ ସୁତ ମିଶ୍ର, ମୁଁ ସନ୍ଦେହଟା ଏଇଥିପାଇଁ ଦେଖୁଛି ଯେ 2011ରେ ସରକାର 40 ମାଇକ୍ରନ ୱିଟ୍ ତଳକୁ ବ୍ୟବହାର କରିବନି ପ୍ଲାଷ୍ଟିକ, ତାପରେ ଗୋଟେ କଟକଣା ଲଗାଇଲେ ଏବଂ ତାକୁ କେତେ ଦୂର ଏନଫୋର୍ସ କଲେ ତାହା ବର୍ତ୍ତମାନ ସମୟର ବାସ୍ତବତାକୁ ଦର୍ଶାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସମୟରେ ଘୋଷଣା କରିଦେଲେ, ଲୋକମାନେ ପ୍ରକୃତରେ କଣ ଚାହୁଁଛନ୍ତି ଏବଂ ଲୋକମାନଙ୍କ ପାଖରେ ବିକଳ୍ପ କଣ ଏବଂ ସେଇ ବିକଳ୍ପକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ 2 ବର୍ଷର ସମୟ, ଏଟାକୁ ଗୋଟେ ବାସ୍ତବତା ଭିତରେ ଦେଖାଯାଇପାରେ ନା ଇଏ ଗୋଟେ ଆମେ ସ୍ୱପ୍ନ ବା ଏମିତି ସରକାରଙ୍କର ଘୋଷଣା ବା ଲିଷ୍ଟରେ ସାମିଲ ହେବା ପାଇଁ ଭାବୁଛନ୍ତି?
ନା, ବାସ୍ତବତାର ନିଶ୍ଚିତ ଭାବେ ରୂପରେଖ ନେବେ। ଯେହେତୁ ମୁଁ ଜଣେ ସାଇଣ୍ଟିଷ୍ଟ, ନିଶ୍ଚିତ ଭାବେ ଆଶାବାଦୀ ଏବଂ ନିଶ୍ଚିତ ଭାବେ ବାସ୍ତବତାର ରୂପରେଖ ନେବ। ବିଶେଷ କରି single use plastic, use and throw, ଏଇ କନସେପ୍ଟକୁ ଆପଣ ଛାଡ଼ିବାକୁ ପଡିବ।
ସେ ତ ଜେନା ଯେ ପ୍ରକୃତରେ 2011ର କଟକଣା କାହିଁକି କାର୍ଯ୍ୟକାରୀ ହେଇପାରିଲାନି ଭାଇ ଭାବୁଛନ୍ତି ଯେ ଲୋକମାନେ ଚାହିଁଲେନି ନା ସରକାର ଚାହିଁଲେ ନା ଏନଫୋର୍ସ ହେଲାନି?
ନା, ଦେଖନ୍ତୁ, କାର୍ଯ୍ୟକାରୀ ହେଉଛି ନ ହେଉଛି ବୋଲି ଆପଣ ମାନେ ସମ୍ପୂର୍ଣ୍ଣ କହିପାରିବାନି, କିନ୍ତୁ ଯୋଉ ପରିମାଣ ହେବା କଥା ସାର୍ ଟିକେ କମିଯାଇଛି। କାରଣ ଆମ ପାଖରେ ସେତିକି ଲୋକ ନାହାନ୍ତି ଯୋଉ ପ୍ରତି ଗୋଟେ ସ୍କ୍ୱାଡ କରିବା, ଏ ଲୋକ କର୍ମଚାରୀ ଟିକେ ଅଭାବ ଅଛି, ତାକୁ ଆମେ ବଢେଇବାକୁ ପଡିବ। ଏଇ ଯୋଉ ଜରିର ଯୋଉ ରିସାଇକ୍ଲିଂ ଯୋଉ ବ୍ୟବସ୍ଥା ଯୋଉ ଅଛି, ତାକୁ ଆମେ ଆଉ ଅଧିକା କରିବାକୁ ପଡିବ। ଏଠି ବିଭିନ୍ନ ଏ ଯୋଉ ଅଛି ଆମର ଅଳିଆ ଯୋଉ ଅଛି, ଯୋଉ ତାକୁ ତା ପାଇଁ ଆମେ ବିଭିନ୍ନ କମ୍ପାନୀକି ଆମେ ଅନୁରୋଧ କରିବାକୁ ପଡିବ, ସେମାନେ ତାଙ୍କୁ ୟୁଜ୍ କରିବା ନାହିଁ, ଯୋଉ ଜରି ଯୋଉ ୟୁଜ୍ କରିବେନି, ଯୋଉ ଜରି ସେମାନେ ୟୁଜ୍ କରୁଛନ୍ତି ତାକୁ କେମିତି ରିସାଇକ୍ଲିଂ କରିହେବ ସେ ବ୍ୟବସ୍ଥା ବି ତାଙ୍କୁ ବି ଅନୁରୋଧ କରିବାକୁ ପଡିବ। କାରଣ ଦେଖନ୍ତୁ, ଆମେ ଗୋଟିଏ ଆଜିକାଲି ସମସ୍ତେ ଘରେ ଘରେ ସବୁ ଆପଣ ଦେଖନ୍ତୁ, ମଗଉଛନ୍ତି ବାହାରୁ ଜିନିଷପତ୍ର ମଗଉଛନ୍ତି, ସବୁଥିରେ ପ୍ଲାଷ୍ଟିକ ଆସୁଛି। ଆମେ ଓଡ଼ିଶାରେ ବନ୍ଦ କରିଦେବା, ଯେତେବେଳେ ଆମେ ଗୋଟେ ଜିନିଷ ବାହାରୁ ମଗେଇବା, ସିଏ ଗୋଟେ ପ୍ଲାଷ୍ଟିକ ଥଳିରେ ସେଟା ଆସୁଛି, ତାକୁ ବି ବନ୍ଦ କରିବା ପାଇଁ ସରକାର ତା ବିଷୟରେ ବି ଚିନ୍ତା କରିବାକୁ ପଡ଼ିବ, ତାଙ୍କୁ ବି ଲେଖିବାକୁ ପଡ଼ିବ ଯେ ସେ ପ୍ଲାଷ୍ଟିକ ବନ୍ଦ କରିବାକୁ ପଡ଼ିବ।
ନାଇଁ, କିନ୍ତୁ ଆପଣ ବର୍ତ୍ତମାନ ସମୟରେ ବ୍ୟାନ୍ କରିବା, ବନ୍ଦ କରିବା କଥା କହୁଛନ୍ତି, କିନ୍ତୁ ବିଏମସି ରେ ମଧ୍ୟ ଏ ବ୍ୟାନ୍ ହେଇଥିଲା ଏବଂ 2 ବର୍ଷ ତଳୁ ଏ କଥା ଘୋଷଣା ହେଇଥିଲା, କିନ୍ତୁ ସେମିତି କିଛି ଫଳ ଦେଖିବାକୁ ମିଳିଲାନି ବର୍ତ୍ତମାନ ସମୟରେ।
ନାଇଁ ଆଜ୍ଞା, ହଉଛି। ମୁଁ ତ ପ୍ରାୟତଃ ହାଟରେ ଆମର ଏ ଯୋଉ ପାଖାପାଖି ଯେତିକି ହାଟ ରହୁଛି, ଚଢ଼ଉ ବିଭିନ୍ନ ସମୟରେ ଚଢ଼ଉ ହଉଛି।
କିନ୍ତୁ ସିତୁ ଜେନା, ଯେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି ୱାଟର ଲଗିଂ ସେଇ ପ୍ଲାଷ୍ଟିକ ଦ୍ୱାରା, ଏ କଥା ମଧ୍ୟ ପରିବେଶବିତ କହୁଛନ୍ତି। ଏବଂ ଯୋଉ ଦେଖିଲେ ଇସ୍କନ ପାଖରେ ଜଳବନ୍ଦୀ ଏବଂ ତାକୁ ନେଇ ବିଭାଗ ବିଭାଗ ଭିତରେ ଦୋଷଲାଦ ଥିଲା, ତାର କାରଣ ମଧ୍ୟ ପ୍ଲାଷ୍ଟିକ ଜାମ୍ ହେଇଯାଉଛି।
ସେଇଟା ସରକାରଠୁ ଅଧିକା ଚିନ୍ତା କରିବା ଦରକାର ଆମ ଜନସାଧାରଣ, କାରଣ ଆମ ଜନସାଧାରଣ ଦ୍ୱାରା ଯୋଉ ସମସ୍ୟା ସୃଷ୍ଟି ହଉଛି, ସେଥିପାଇଁ ସରକାର ବଦନାମ ହଉଛି।
କିନ୍ତୁ ସିତୁ ମିଶ୍ର, ଯେ ସରକାର ଚିନ୍ତା କରିବା କଥା ବା ଜନସାଧାରଣ ଚିନ୍ତା କରିବା କଥା, ଯେତେବେଳେ ବିକଳ୍ପ ଥିବ ଆଉ ତାକୁ ଆମେ ଏନଫୋର୍ସ କରିବା, ତ ସେ ଦିଟା ଭିତରୁ କୋଉଟା ନହେଲେ କେମିତି ହବ ବୋଲି possible କେମିତି?
ଗ୍ରାହକ ପାଖରେ ଗ୍ରାହକ, ଆପଣ ପ୍ରଶ୍ନ ହଉଛି ଗ୍ରାହକ ପାଖରେ ଗୋଟେ ବିକଳ୍ପ ଜିନିଷ ଆପଣ ଥୋଇପାରିବେ। ଖାଲି ବିକଳ୍ପ ପଦାର୍ଥରେ ଥୋଇଲେ ହବନି, ଟେକ୍ନିକାଲି ଭାଇବୁଲ ହବ, ଇକୋନୋମିକାଲି ଭାଇବୁଲ ହେଲେ ସେଟା ଆକ୍ସେପ୍ଟେବଲ ହବ ଗ୍ରାହକ ପାଖରେ। ତେଣୁ ସାଇଣ୍ଟିଷ୍ଟ ବା ସାଇଣ୍ଟିଫିକ କମ୍ୟୁନିଟି ୱାର୍ଲଡର ଗୋଟେ ବିକଳ୍ପ ପଦାର୍ଥ ଗ୍ରାହକ ପାଖରେ ଆଜି ପର୍ଯ୍ୟନ୍ତ ଥୋଇପାରି ନାହିଁ। ଯୋଉ ପ୍ରଡକ୍ଟ ଆଜି ଥୋଇଛି ଆଭେଲେବଲ ଇନ୍ the market, ସେଇଟାକୁ ସେ ଗ୍ରାହକ ବ୍ୟବହାର କରୁଛି। ତେଣୁ technically viable, economically viable product scientist ମାନେ ଗବେଷଣା କରୁଛନ୍ତି। ଯୋଉଟା ମୁଁ କହିଲି, ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକର ପ୍ଲାଣ୍ଟ ସମଗ୍ର ବିଶ୍ୱରେ ବସାଯାଉଛି, ଭାରତରେ ମଧ୍ୟ ଅଛି, ସଂଖ୍ୟା କମ। ଯେତେବେଳେ ଗୋଟେ ଅଲ୍ଟରନେଟିଭ ପ୍ରଡକ୍ଟ ମାର୍କେଟରେ ଆଭେଲେବଲ ହବ, ସେତେବେଳେ ଗ୍ରାହକଟିଏ ଅଲ୍ଟରନେଟିଭ ପ୍ରଡକ୍ଟ ପାଖକୁ ଯିବ।
Eco friendly bag manufacturing industry ଅଛି କି ଓଡ଼ିଶାରେ?
ଅଛି। ଅଛି, ଓଡ଼ିଶାରେ ନାହିଁ, ଭାରତରେ।
ଓଡ଼ିଶାର କଥା ପଡିଛି।
ଅଛି। ଓଡ଼ିଶାରେ ନାହିଁ, ଭାରତରେ ଅଛି, କିନ୍ତୁ ସଂଖ୍ୟା କମ, ୟୁଜ ହଉଛି କମ, କାରଣ ସାର୍ ଇକୋନୋମିକାଲି ଭାଏବୁଲ ହେଇନି। ଯଦି ଟେକ୍ନିକାଲି ଭାଏବୁଲ ହେଇଛି, ଇକୋନୋମିକାଲି ଭାଏବୁଲ ହେଇକି ମାର୍କେଟ ପ୍ଲେସକୁ ଆସିପାରି ନାହିଁ।
ତ ଅଧିକ ପ୍ରଡକ୍ସନ ହେଲେ ହେଇପାରିବ?
ଅଧିକ ପ୍ରଡକ୍ସନ ହେଲେ ହବ ଏବଂ ବ୍ୟାନ୍ ଏଟା ସାହାଯ୍ୟ କରିବ। ବ୍ୟାନ୍ ଯଦି କରାଯାଯିବ, ଅନନ୍ୟ ଉପାୟ ହେଇ ଆପଣ ସେ ପ୍ରଡକ୍ଟ ପାଖକୁ ଯିବେ। ଯଦିଓ କଷ୍ଟ ଇକୋନୋମି ନହେଲେ ମଧ୍ୟ, ଅଧିକା କଷ୍ଟ ବର୍ତ୍ତମାନ ହେଲେ ମଧ୍ୟ ଆପଣ ନିଶ୍ଚିତ ଭାବେ ଯିବେ, କାରଣ ସେଟା ହଉଛି ଇକୋ ଫ୍ରେଣ୍ଡଲି। ଯେହେତୁ ଇକୋ ଫ୍ରେଣ୍ଡଲି ଅଛି, ଟିକେ କଷ୍ଟ ଅଧିକା ହେଲେ ମଧ୍ୟ ଗ୍ରାହକ ତା ପାଖକୁ ଯିବେ।
ସାର୍ଙ୍କୁ ମୁଁ ବିଏମସି ର କଥା ପଚାରୁଥିଲି। ବିଏମସି ମଧ୍ୟ ବ୍ୟାନ୍ କରିଥିଲା, କଟକଣା କରିଥିଲା, କିନ୍ତୁ କଣ ହେଲା ବର୍ତ୍ତମାନ ସମୟରେ? ଲୋକ ଚାହୁଁନାହାନ୍ତି ବା ଲୋକଙ୍କ ପାଖରେ ସେଇଭଳି ବିକଳ୍ପଟେ ପହଞ୍ଚି ପାରୁନି।
ଲୋକ ପାଖରେ ବିକଳ୍ପ କିଏ ପହଞ୍ଚେଇବ? ସମାଜ ପହଞ୍ଚେଇବ।
ସରକାର ପହଞ୍ଚେଇବ।
ସମାଜ କୋଉଠୁ ପ୍ରଡକ୍ଟ ଆସିବ କୋଉଠୁ? You have to develop a product. ମୁଁ କହିଲି ଯେଟା ଶାଳ ମଞ୍ଜି ହେଲା ବା ଆପଣଙ୍କର ମକା ମଞ୍ଜି ହେଲା, ତେନ୍ତୁଳି ମଞ୍ଜି ହେଲା, କଟନ ହେଲା, ବାଉଁଶ ହେଲା, ଏ ଅଲ୍ଟରନେଟିଭ ପ୍ରଡକ୍ଟରୁ ଯଦି ଆପଣ ପ୍ଲାଷ୍ଟିକ ତିଆରି କରିପାରିବେ, ତାପରେ ଗ୍ରାହକ ସେଟା ଇକୋନୋମିକାଲି ଭାବୁଲ ହେଲେ ଗ୍ରାହକ ପାଖକୁ ଆସିବ। ତେଣୁ ଆଜିର ଦିନରେ ଭାରତ ବର୍ଷରେ, ଇଭେନ ୱାର୍ଲଡରେ ବି ଗୋଟେ ଅଲ୍ଟରନେଟିଭ ମାଟେରିଆଲ, ୱାର୍ଲଡରେ, ଓଡ଼ିଶା କଥା କହୁନି, ୱାର୍ଲଡ କଣ୍ଟେକ୍ସଟରେ ଗୋଟେ ଅଲ୍ଟରନେଟିଭ ପ୍ରଡକ୍ଟ ଯୋଉଟା ଏଇ ପ୍ଲାଷ୍ଟିକ ସାଙ୍ଗରେ କମ୍ପିଟେଟିଭ କରିବ ଟେକ୍ନିକାଲ ଆଣ୍ଡ ଇକୋନୋମିକାଲି, ସାଇଣ୍ଟିଷ୍ଟ ମାନେ ଥୋଇ ନାହାନ୍ତି।
କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଆଟମ ବମ୍ ଠାରୁ ଅଧିକ କ୍ଷତିକାରକ ହେବ ଏବଂ 2014ରେ ମଧ୍ୟ ଅଲ୍ ଷ୍ଟେଟକୁ ଏବଂ କେନ୍ଦ୍ରକୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ, ଯେ କହିଲେ କାହିଁକି ଯେହେତୁ କଟକଣା ଲଗାଉଛ, କାହିଁକି ଏନଫୋର୍ସ କରୁନ ବା ଠିକ ଭାବରେ କାହିଁକି କାର୍ଯ୍ୟକ୍ରମ ହେଉନି? ତ ସରକାର ଭାବୁନାହାନ୍ତି କି ଏଠି ଗୋଟେ ସେନ୍ସିଟିଭ ମ୍ୟାଟର ବା ଆଗକୁ ଏହା ଭୟଙ୍କର ପରିଣାମ ନେବ?
ନିଶ୍ଚିତ ଭାବେ ଭୟଙ୍କର ପରିଣାମ ନେବ। ଏଟାକୁ କୁହାଯାଉଛି ପ୍ଲାଷ୍ଟିକ ବିଶ୍ୱ। ବର୍ତ୍ତମାନ ଏଇ ବିଶ୍ୱକୁ କୁହାଯାଉଛି ପ୍ଲାଷ୍ଟିକ ବିଶ୍ୱ। ଗୋଟେ ଇନଫର୍ମେସନ ମୁଁ ଦର୍ଶକ ବନ୍ଧୁ ଦେବାକୁ ଚାହୁଁଛି, ଆପଣ କହିବାକୁ ଚାହିଁବି, ଆଣ୍ଡାମାନ ନିକୋବରରେ ବଟାନିକାଲ ସର୍ଭେ ଅଫ ଇଣ୍ଡିଆର ଯୋଉ ଶାଖା ରହିଛି, ତାର ସାଇଣ୍ଟିଷ୍ଟ ଅଛନ୍ତି ଲାଲଜିତ ସିଂ। ସିଏ ଗୋଟେ ପ୍ରଡକ୍ଟ ଡେଭଲପ କରିଛନ୍ତି ବାଉଁଶରୁ। ବାଉଁଶରୁ ଯୋଉ ନଳୀରୁ ଆମେ ତାକୁ ଯୋଉ ସିପ୍ କରୁଛୁ, ଯୋଉ ପିଉଛୁ, କୋଲ୍ଡ ଡ୍ରିଙ୍କ ପିଉଛୁ, ସିଙ୍ଗଲ ୟୁଜ କରି ଫୋପାଡ଼ି ଦଉଛୁ। ଇଏ ବର୍ତ୍ତମାନ ଯୋଉ ପାଇପଟା ସେଟା ମାନେ ଭର୍ତ୍ତି ହେଇଛି ବର୍ତ୍ତମାନ ସମୁଦ୍ରରେ। ତାର ଅଲ୍ଟରନେଟିଭ ପ୍ରଡକ୍ଟ ସେ ଡେଭଲପ କରିଛନ୍ତି, ପେଟେଣ୍ଟ କରିଛନ୍ତି ଏବଂ ଆପଣଙ୍କର ଜୁନ 5ରେ ଯୋଉ ବିଶ୍ୱ ପରିବେଶ ସମ୍ମିଳନୀ ହେଲା ଦିଲ୍ଲୀରେ, 500 ସେ ଯୋଉ ପ୍ଲାଷ୍ଟିକ ଦେଇକି ସବୁ ଲୋକମାନେ ଯୋଉ ବସିଥିଲେ ହଲରେ, ସମସ୍ତେ କୋଲ୍ଡ ଡ୍ରିଙ୍କ ପିଇଲେ ତାଙ୍କ ନିର୍ମିତ ପ୍ଲାଷ୍ଟିକ ପାଇପରେ। ସେ ପ୍ଲାଷ୍ଟିକଟା ବାଉଁଶରୁ ତିଆରି ହେଇଛି, ଆଣ୍ଡାମାନ ନିକୋବରରେ ତିଆରି କରିଛି, ବଟାନିକାଲ ସର୍ଭେ ଅଫ ଇଣ୍ଡିଆ ତିଆରି କରିଛି, ଟେକ୍ନିକାଲ ଭାଏବୁଲ, ଇକୋନୋମିକାଲ ଭାଏବୁଲ।
ଆପଣ କହିବା କଥା ଯେପର୍ଯ୍ୟନ୍ତ ଅଲ୍ଟରନେଟିଭ ତିଆରି ନ ହେଇଛି, ଲୋକ ତାକୁ ଗ୍ରହଣ କରିବେନି ବା ଆକୁ ଛାଡି ପାରିବେନି।
ଅଲ୍ଟରନେଟିଭ କରିବେ କିଏ? ଅଲ୍ଟରନେଟିଭ କରିବା ଲୋକଟି କିଏ?
ସେ ତ ଜଣା ବିଏମସି ଏ ଦିଗରେ କିଛି ପଦକ୍ଷେପ ନେଉଛି ଯେ ଅଲ୍ଟରନେଟିଭ ବ୍ୟବସ୍ଥା କିଛି କରାହବ ଏବଂ ଯେହେତୁ ବ୍ୟାନର କଥା ଆସୁଛି, ନିଷେଧାଦେଶର କଥା ଆସୁଛି?
ନାଇଁ, ଆମେ ବିଭିନ୍ନ କମ୍ପାନୀ କି ଡାକିଥିଲୁ ଓ ତାଙ୍କ ଭିତରେ ଗୋଟେ ଆଲୋଚନା ହେଇଥିଲା। ମେୟର ଗୋଟେ ମିଟିଂ ନେଇଥିଲେ, କମିଶନର ଗୋଟେ ମିଟିଂ ତାଙ୍କ ସହିତ କରିଥିଲେ। ଏ ଭାଇବୁଲ ପ୍ଲାଷ୍ଟିକ ଯୋଉ କହୁଛନ୍ତି, ଏ ଇକୋ ଫ୍ରେଣ୍ଡ ପ୍ଲାଷ୍ଟିକ କହୁଛନ୍ତି, ସେଇଟା ବି ଆମେ ଆସିକି ମିଟିଂ କରିଥିଲୁ। ତାର କଷ୍ଟ ଟିକେ ଅଧିକା ଯେତେବେଳେ ହେଲା, ଗୋଟେ ବ୍ୟାଗର କଷ୍ଟ ପ୍ରାୟ 4 ଟଙ୍କାରୁ 5 ଟଙ୍କା ପଡ଼ିଲା। କାରଣ ଯଦି ଏଠି 25 ପଇସା ଟଙ୍କାଟା ଭିତରେ ଯେତେବେଳେ ମିଳୁଛି, ସେ ବ୍ୟାଗ 4 ଟଙ୍କାରୁ 5 ଟଙ୍କା ଯେତେବେଳେ ହେଲା, ସେତେବେଳେ ଲୋକ ଆଉ କିଣିଲେ ନାହିଁ। ସେ ଯୋଗୁଁ ସେଇଟା ସେ ଯେଉଁମାନେ ଆସିଥିଲେ, ବାହାର କମ୍ପାନୀ ଆସିଥିଲେ, ସିଏ ବି କିଛି ଦିନ ଏଠି ରହିଲେ ଓ ଦେଖିଲେ ତାଙ୍କ ପ୍ରଡକ୍ଟଟା ବିକ୍ରି ହେଇପାରିଲା ନାହିଁ, କାରଣ ଲୋକମାନଙ୍କ ଚାହିଦା ହେଲାନି, ଲୋକଙ୍କୁ ଅଧିକା କଷ୍ଟ ପଡ଼ିଲା। ଯେଉଁ ଆମର ବିଭିନ୍ନ କମ୍ପାନୀ ଅଛନ୍ତି, ଆମର ଧରନ୍ତୁ ଆପଣ ରିଲାଏନ୍ସ ଅଛନ୍ତି, ବିଭିନ୍ନ ମଲ୍କୁ ଆମେ ଗୋଟେ ଅନୁରୋଧ କରିଥିଲୁ, ସେମାନେ ସେଟା ବନ୍ଦ କରିକି ଆପଣ ଦେଖିବେ ବିଭିନ୍ନ ମଲ୍କୁ ଯିବେ, କାଗଜର ପ୍ୟାକ୍ ଦେଉଛନ୍ତି। କାରଣ ବିଏମସି ତାଙ୍କୁ ଚିଠି ଦେଇଥିଲା ଯେ ଏଇଟା ବନ୍ଦ କରନ୍ତୁ, କାଗଜର ହଉ, ଯୋଉ ଇକୋ ଫ୍ରେଣ୍ଡ ଆପଣ ୟୁଜ୍ କରନ୍ତୁ।
କିନ୍ତୁ କଷ୍ଟ ଅଧିକ ହେଇଯାଉଛି, ଲୋକ ନେବାକୁ ମନା କରୁଛନ୍ତି।
କଷ୍ଟ ତା ପାଇଁ ଏଥିପାଇଁ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର ଓ ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିକି ଚିନ୍ତା କରିବା ଦରକାର ଓ ତାଙ୍କୁ ସେ ଯୋଉ ବ୍ୟାଗକୁ ମୁଁ ସବସିଡାଇଜ ଯଦି କରିପାରନ୍ତେ, ତାହେଲେ ଜନସାଧାରଣ ଆଉ ଟିକେ ବେନିଫିଟ୍ ଟିକେ ହୁଅନ୍ତେ।
ଯଦି ସବସିଡାଇଜ କରାଯାଇ ପାରିବ ଜନସାଧାରଣ,
ସବସିଡାଇଜ କରିବେ ଜନସାଧାରଣ ଅଧିକା, ଆଉ ଟିକେ ଏଇଟା ସଚେତନତା ଲୋକମାନଙ୍କ ପାଖରେ ହବ ଓ ସବସିଡି ଯଦି ହବ ତାହେଲେ ଅଧିକା ସେଟା ଭାଇବୁଲ ହବ।
ଆପଣ ଭାବୁଛନ୍ତି ଯେ ଯେହେତୁ ସରକାର ବ୍ୟାନର କଥା ଉଠେଇଛନ୍ତି ବା ସେ ଦିଗରେ ଚିନ୍ତା କରିବା, 2 ବର୍ଷ ଯେହେତୁ ସମୟ ରଖିଛନ୍ତି, ଟାର୍ଗେଟ ଗୋଟେ ରଖିଛନ୍ତି ଯେ 2 ବର୍ଷ ଭିତରେ ଆମେ ପୁରା ରାଜ୍ୟରୁ ବ୍ୟାନ୍ କରିବା?
ଆଜ୍ଞା ଦେଖନ୍ତୁ, ସରକାର ତ ସବୁବେଳେ ଭଲ ଚିନ୍ତା କରେ ଯେ ସରକାର ଲୋକଙ୍କ କ୍ଷତି କେବେ ଚିନ୍ତା କରେନି, କିନ୍ତୁ ଜନସାଧାରଣ ମାନେ ଆହୁରି ଆୱାରନେସ୍ ହେବା ଦରକାର ଓ ଏଥିପାଇଁ କେନ୍ଦ୍ର ସରକାର ଉପରେ ଚାପ ପକାଇବା ଦରକାର ଯେ ସେମାନଙ୍କର ଗୋଟେ ସାହାଯ୍ୟ ବି ଆସୁ। ୟାପରେ ଗୋଟେ ସେମାନେ କେନ୍ଦ୍ର ସରକାର ଗୋଟେ ୟାପରେ ସବସିଡ କରନ୍ତୁ, କାରଣ ଏଇଟା କେବଳ ଭୁବନେଶ୍ୱର ପାଇଁ ନାହିଁ, ସାରା ରାଜ୍ୟ ପାଇଁ ଓ ସାରା ଦେଶ ପାଇଁ।
କିନ୍ତୁ ଆମ ସରକାର ମାନଙ୍କର ସମ୍ବେଦନଶୀଳତା ସେତିକି ନାହିଁ କି? ଆମେ ଯେତେବେଳେ କଟକଣା କଲେ ତା ପାଇଁ କିଛି ବିକଳ୍ପ ତିଆରି କଲେନି ଏବଂ 2014ରେ କଥା ଯଦି କୁହାଯିବ ବା 2013 14 ଅଗଷ୍ଟରେ ହାଇକୋର୍ଟ ଆପଣଙ୍କୁ ଭର୍ତ୍ସନା କଲେ ରାଜ୍ୟ ସରକାରଙ୍କୁ ଯେ ଟ୍ରାଇ କଲର ଯୋଉ ୟୁଜ୍ କରାଯାଉଛି ତାକୁ ପ୍ଲାଷ୍ଟିକର ୟୁଜ୍ କରାଯାଉଛି, ତାକୁ ଯାହା 2002ର କୋଡ ଅଛି ବା କୋଡ ଅଛି ତାକୁ କାହିଁକି ଭିଓଲେଟ୍ କରାଯାଉଛି, ଏ କଥାକୁ ନେଇକି ମଧ୍ୟ ଭର୍ତ୍ସନା କରିଥିଲେ।
ଦେଖନ୍ତୁ, ପ୍ଲାଷ୍ଟିକ ତ ଆପଣଙ୍କର ପାଦରୁ ଧରିକି ମୁଣ୍ଡ ଯାଏଁ ଯାହା ବି ୟୁଜ୍ କଲେ ଆଜିକାଲି ପ୍ଲାଷ୍ଟିକର ୟୁଜ୍ କରିବାକୁ ପଡୁଛି। ସେଥିପାଇଁ ଆର ଅଲ୍ଟରନେଟିଭ ଯୋଉ ପର୍ଯ୍ୟନ୍ତ ନ ଆସିଛି, ଏଥିରେ ସୁପ୍ରିମକୋର୍ଟ କହୁ, ହାଇକୋର୍ଟ କହୁ, ସମସ୍ତେ କୁହନ୍ତୁ, ତାକୁ ସରକାର ଏଇଟା ଯଦି ଲୋକଙ୍କ ପାଖରେ ପହଞ୍ଚାଯାଏ, ସାର୍ ଯୋଉ କହିଲେ ଲୋକଙ୍କ ପାଖରେ ନ ପହଞ୍ଚିଲେ ବ୍ୟାନ୍ କଲେ ଭାବୁଛି କିଛି ଫ୍ରୁଟଫୁଲ ହେଇପାରିବନି।
ନାଇଁ, ତାକୁ ତ ସରକାର ହିଁ କରିବେ ନା, ତାକୁ ତ ଆଗେ ଆମେ ସେ ଇଣ୍ଡଷ୍ଟ୍ରି ବସେଇବା ବା ଇକୋ ଫ୍ରେଣ୍ଡଲି ବ୍ୟାଗର ଇଣ୍ଡଷ୍ଟ୍ରି ବସେଇବା ନା ଘୋଷଣା ସହିତ ସାଇମଣ୍ଟେନିୟସଲି ଦିଟା ପ୍ରକ୍ରିୟା ଚାଲିଲେ ହେଇପାରିବ ବୋଲି ଭାବୁଛନ୍ତି?
ନାଇଁ, ଏବେ ବି ଅଛି ଭୁବନେଶ୍ୱରରେ। ମୁଁ ଭୁବନେଶ୍ୱରରେ 4-5ଟା ଆଜି ଝୋଟର ବ୍ୟାଗ ଅଛି ଆଉ ଇକୋ ଫ୍ରେଣ୍ଡ ବିଭିନ୍ନ ଇଏର ଆସୁଛି, କିନ୍ତୁ ତା କଷ୍ଟଟା ଅଧିକା ପଡ଼ିଯାଉଛି। ତା ଉପରେ ସରକାର ଟିକେ ଚିନ୍ତା କରିବା ଦରକାର। ତାକୁ ଯଦି
କେମିତି କଷ୍ଟ କମିବ ବୋଲି ଭାବୁଛନ୍ତି? ହଁ,
ଏଇଠି ଟିକେ ମୁଁ କଥା ଟିକେ କହୁଛି ଓଡ଼ିଶା ସରକାର କଥା। ଓଡ଼ିଶା ପରିପ୍ରେକ୍ଷୀରେ ସେଣ୍ଟର ଫର ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ଗୋଟେ ଅର୍ଗାନାଇଜେସନ ଅଛି ଓଡ଼ିଶା ସରକାରଙ୍କ ପରିବେଶ ବିଭାଗ ଅଣ୍ଡରରେ ଏବଂ ତା ଇଏ ହେଉଛି prime body, apex body in the state for implement of this plastic ban.
ଆଚ୍ଛା
ସେମାନେ ଅଲ୍ଟରନେଟିଭ ଆପଣଙ୍କର ୱେଷ୍ଟ ବିନ୍ ମଧ୍ୟ ସେମାନେ ପେପର ୱେଷ୍ଟ ବିନ୍ ଡେଭଲପ କରିଛନ୍ତି। ବହୁତ alternative material. Centre for Environmental Studies Bhubaneswar ଯେ ଅଛି ପରିବେଶ ବିଭାଗ ଅଣ୍ଡରରେ, ତାଙ୍କୁ apex body plastic management, plastic waste recycling, single use plastic, alternative plastic development ସବୁ ବିଷୟରେ ଷ୍ଟେଟ୍ ଓଡ଼ିଶା ସରକାରଙ୍କର ଆପେକ୍ସ ବଡି ହେଉଛି ସେଣ୍ଟର ଫର ଏନଭାଇରନମେଣ୍ଟାଲ ଷ୍ଟଡିଜ୍, ଯିଏ ଆମର ଅଛି ଭୁବନେଶ୍ୱରରେ ଅଛି, ନୟାପଲ୍ଲୀରେ।
ଆଚ୍ଛା,
ତ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏଇ ଯୋଉ alternative product scientific development plus economy କଥା ଯୋଉଟା କହିଲେ, ଖାଲି ସାଇନ୍ସ ହେଲେ ହବନି, it's economy ଯେ ଇସ୍ୟୁ ଅଲସୋ।
ଏକ୍ଜାକ୍ଟଲି
ତ ଇକୋନୋମି ପ୍ରଡକ୍ଟ ଆପଣ ଇକୋନୋମିକାଲି ପ୍ରଡକ୍ଟ ଦେବେ। ତେଣୁ ସେଣ୍ଟର ଫର ଷ୍ଟଡି ଦାୟିତ୍ୱ ଦିଆଯାଇଛି ଅଲ୍ଟରନେଟିଭ ପ୍ରଡକ୍ଟ ଡେଭଲପ କରିବା ପାଇଁ। ସେମାନେ ତାଙ୍କ କାମରେ ଲାଗିଛନ୍ତି, ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି State Pollution Control Board, Central Pollution Control ଯୋଉ ଆପେକ୍ସ ବଡି ହେଉଛନ୍ତି, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସେମାନେ ନୁହନ୍ତି, ସେମାନେ ହେଉଛନ୍ତି ନୋଡାଲ ଏଜେନ୍ସି ଫର ମାନେ ଗାଇଡିଂ ଫ୍ୟାକ୍ଟର୍ସ। ତ ସେମାନେ ମଧ୍ୟ ଦୃଷ୍ଟି ରଖିଛନ୍ତି। ତୃତୀୟ କଥା ଆସିଲା ଯେ ସର୍ବସାଧାରଣ ଜନତା, ସାର୍ ଯୋଉ କଥାଟି କହିଲେ, ସର୍ବସାଧାରଣ ଜନକୁ ଆୱାରନେସ୍, ଏଇ ଆୱାରନେସ୍ କ୍ୟାମ୍ପେନଟା କିଏ କରିବ?
ଏକ୍ଜାକ୍ଟଲି।
ଘର ଘର ବୁଲିକି, ଗାଁ ଗାଁ ବୁଲିକି, ସହର ସହର ବୁଲିକି ଲୋକମାନଙ୍କୁ କିଏ ଆୱାର କରିବ? କାହାର ରେସ୍ପନ୍ସିବିଲିଟି? କୋଉ ଡିପାର୍ଟମେଣ୍ଟ ରେସ୍ପନ୍ସିବିଲିଟି? କୋଉ ଲୋକମାନଙ୍କ ରେସ୍ପନ୍ସିବିଲିଟି? କୋଉ ଏନଜିଓର ରେସ୍ପନ୍ସିବିଲିଟି? ଏ ଦାୟିତ୍ୱ ଯେପର୍ଯ୍ୟନ୍ତ ନିର୍ଦ୍ଧାରଣ ନ ହେଇଛି, ପ୍ରତ୍ୟେକ ମଣିଷକୁ, ଶିକ୍ଷିତ ଏବଂ ଅଶିକ୍ଷିତ ଉଭୟଙ୍କୁ ଆୱାର କରିବାକୁ ପଡ଼ିବ ପ୍ଲାଷ୍ଟିକ କଣ।
କିନ୍ତୁ ଚିତ୍ତରଞ୍ଜନ ସାର୍, ଯେ ଆୱାରନେସ ର କଥା କହୁଛନ୍ତି, ଆୱାରନେସ କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଭାବୁଛନ୍ତି?
ଆଜ୍ଞା, କାରଣ ଆୱାରନେସ୍ ଗୋଟେ ମେଜର ଇସ୍ୟୁ
ଆମର ଚାଲିଲା ପରୀ ପାଇଁ କଥାଟିଏ, ତ ଆପଣ କହିବେ ଯେ ବଳାତ୍କାର ବନ୍ଦ ହେଇଗଲା, ଧର୍ଷଣ ବନ୍ଦ ହେଇଗଲା, ଦୁଷ୍କର୍ମ ବନ୍ଦ ହେଇଗଲା। ଏମିତି ପ୍ଲାଷ୍ଟିକର ଆୱାରନେସ ମଧ୍ୟ ଆମେ ଅନେକ ସମୟରେ କରିଛେ, କିନ୍ତୁ ଅନେକ ପରିବେଶ ଦିବସ ମଧ୍ୟ ଯାଉଛି, କିନ୍ତୁ କେତେ ଆମେ ଆୱାର ହଉଛେ?
ନା। ମୁଁ କହିଲି
ଯଦି ହଉଛେ, ଯୋଉ ଆଙ୍କଡ଼ା କାହିଁକି ବଢି ବଢି ଚାଲୁଛି?
ରିସାଇକେଲଟା ଆପଣ ପ୍ଲାଷ୍ଟିକଟାକୁ ଯୋଉ ସିଙ୍ଗଲ ୟୁଜ କରି ଫୋପାଡ଼ି ଦଉଛନ୍ତି, ୟୁଜ ଆଣ୍ଡ ଥ୍ରୋ, କଲମଟା ବ୍ୟବହାର କଲେ use and throw. Why use and throw? Why not recycle? Why not refill? Use and throw. ଆପଣ ସେଟା କଷ୍ଟ ଇକୋନୋମିକ ବେନିଫିଟ ହେବା ଯୋଗୁଁ ୟୁଜ ଆଣ୍ଡ ଥ୍ରୋ କରୁଛନ୍ତି। ସେଥିପାଇଁ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ଜାଗାରେ ମଲ୍ଟିପଲ ୟୁଜ କରନ୍ତୁ। ଆପଣ ଟୁଥବ୍ରଶ 2 ମାସ ବ୍ୟବହାର କରୁଛନ୍ତି, ମାସେ ବ୍ୟବହାର କରୁଛନ୍ତି, ମଲ୍ଟିପଲ ୟୁଜ। ସେମିତି ଆପଣ ଯୋଉ ପାଇପଟା ପିଉଛନ୍ତି କୋଲ୍ଡ ଡ୍ରିଙ୍କ, ମଲ୍ଟିପଲ ୟୁଜ କରନ୍ତୁ। ସିଙ୍ଗଲ ୟୁଜ କଲେ, ଥ୍ରୋ କଲା ଫଳରେ ବହୁତ ସମସ୍ୟା ଆସୁଛି।
ଓକେ, ମଲ୍ଟିପୁଲ ୟୁଜ ର କଥା ଉଠେ।
ରିସାଇକେଲ ହଉନି, ରିସାଇକେଲ ହଉନି, ମଲ୍ଟିପଲ ୟୁଜ ହଉନି, ଆଉ ବାୟୋଡିଗ୍ରେଡେବଲ ପ୍ରଡକ୍ଟ ଆପଣ ପବ୍ଲିକ ପାଖରେ ନାହିଁ।
ଓକେ, ଆଉ ଗୋଟେ କଥା ଏ ପରିପ୍ରେକ୍ଷୀରେ ପଚାରିବାକୁ ଚାହିଁବି, ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କଥା ଆସୁଛି, ସିଏ ତାର କାର୍ଯ୍ୟକ୍ରମଟା କେତେ ଦୂର ଆଗକୁ ନଉଛି ବା ଏନଫୋର୍ସର କଥା ଯୋଉ ପ୍ରଶ୍ନ ଉଠେଇବା, ହୋଟେଲ ମାନଙ୍କର ଅନେକ ସମୟ ଦେଖୁ ଚଢଉ ହୁଏ, ତାପରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ହୁଏନି।
ଆଜ୍ଞା,
ମହାରାଷ୍ଟ୍ର ସରକାର ପ୍ଲାଷ୍ଟିକ ବ୍ୟାନ୍ କରୁଛନ୍ତି, ତା ସହିତ ଦଣ୍ଡର ବି ବ୍ୟବସ୍ଥା କରୁଛନ୍ତି ଏବଂ ଜେଲ ଯିବାର ପ୍ରାବଧାନ ମଧ୍ୟ ତା ଭିତରେ ରହୁଛି, କିନ୍ତୁ ଆମେ ସେ କଥା ଏ ଭିତରକୁ ଆଣି ନାହାନ୍ତି ବର୍ତ୍ତମାନ ସମୟରେ। ତ ଯଦି ଦଣ୍ଡ ନ ହବ, ଏଇ ଜେଲ ନ ହବ ବା କିଛି ଫାଇନ ନ ହବ, ତ ଠିକ ଭାବରେ ହେଇପାରିବ କି?
ନା, ସେଇଟା ନିଶ୍ଚିତ ମୁଁ ଆପଣ ସାର୍ ଏକମତ ରହୁଛି ଯେ ୟାକୁ ଇମ୍ପ୍ଲିମେଣ୍ଟେସନ କରିବାକୁ ହେଲେ ଯାହା କିଛି ନୀତି ବିଧିବିଧାନ ରହିଛି, ତା ଭିତରେ ଆମକୁ କାର୍ଯ୍ୟ କରିବାକୁ ପଡିବ। ନୀତି ନିୟମକୁ ପ୍ରଣୟନ ଖାଲି କଲେ ହବନି, ତାକୁ କାର୍ଯ୍ୟକ୍ରମ ମଧ୍ୟ କରିବାକୁ ପଡିବ। ସେଥିପାଇଁ State Pollution Control Board, Central Pollution Control Board, Central Ministry, State Ministry, ସବୁ ଏଜେନ୍ସି ଅଛନ୍ତି। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ହଉଛି ଗ୍ରାହକ ପାଖରେ ବା ମାର୍କେଟରେ ଟେକ୍ନୋଲୋଜି ଗୋଟେ ଅଲ୍ଟରନେଟିଭ ପ୍ରଡକ୍ଟ ଥୋଇ ନାହିଁ।
With economic condition ବି ରହିବା ଦରକାର।
With economically, technically viable product ଥୋଇଛି। ଟେକ୍ନିକାଲି ଆଣ୍ଡ ଇକୋନୋମିକ ସାର୍ ଗଲେ 5 ଟଙ୍କା ଗୋଟେ ବ୍ୟାଗଟା ପଡୁଛି, ଗୋଟେ କଟନ ବ୍ୟାଗଟା ଗଲେ ଝୋଟ ବ୍ୟାଗଟା 5 ଟଙ୍କା ପଡୁଛି। ତ alternative eco friendly bag, technically economically viable product ଦର୍ଶକ ପାଖରେ ଥୋଇ ନାହିଁ, ଏଇଟା ସମସ୍ୟା।
ଶ୍ରୀଯୁକ୍ତ ଜେନା, ଯୋଉ ଦଣ୍ଡର କଥା ଆସୁଛି, ମହାରାଷ୍ଟ୍ର ସରକାର ମଧ୍ୟ ଦଣ୍ଡର କଥା ରଖିଛନ୍ତି ଯେ ଦଣ୍ଡ ତା ଭିତରେ ରହିବ, ଯେ ସରକାର ବ୍ୟବସ୍ଥା ପ୍ରଣୟନ କଲେ ବା ଆଣିଲେ, ଆମକୁ ଇକୋ ଫ୍ରେଣ୍ଡଲି ବ୍ୟାଗ ଦେଲେ, କିନ୍ତୁ ଆମେ ତାପରେ ବି ବ୍ୟବହାର କରୁନି, ଯେହେତୁ ଆମ ପାଖରେ କମ ପଇସାରେ ମିଳିଯାଉଛି ବା ପ୍ଲାଷ୍ଟିକ ଯାହା ବ୍ୟବହାର ହେଉଛି ବା କିମ୍ବା ଯଦି ବ୍ଲାକରେ ଆସୁଛି, ଯେ ଠିକ ଦଣ୍ଡ ନ ହବ ତା ହେଇପାରିବ କି ବୋଲି ଭାବୁଛନ୍ତି?
ହଁ,
ମୁଁ ଭାବୁଛି ଦଣ୍ଡଟା ହେଲେ ସୁବିଧା ହେବ, କାରଣ ଆମେ ବିଭିନ୍ନ ପ୍ରକାର ଗୁଡ଼ାଏ ଦୋକାନକି ଆମେ ଫାଇନ୍ କରୁଛୁ, 5,000 ଟଙ୍କାଠୁ ନେଇକି 20,000 ଟଙ୍କା ପର୍ଯ୍ୟନ୍ତ ଆମେ ଫାଇନ୍ କରୁଛୁ। କିନ୍ତୁ ତା କିଛି କ'ଣ ଗୋଟେ ଗୋଟେ ଦୋକାନ ଚାରିଥର ପାଞ୍ଚ ଥର ଲେଖା ଆମେ ଫାଇନ୍ କଲୁଣୁ, କିନ୍ତୁ କିଛି ହଉନି। ତାପରେ ବି ସେ ଲୁଚେଇ ବିକୁଛନ୍ତି। ଯଦି ଦଣ୍ଡର ପ୍ରାବଧାନ ଆ ଦେହରେ ରୁହନ୍ତା, ଆଉ ଟିକେ ଭଲ ହୁଅନ୍ତା, ଲୋକ ଡରନ୍ତେ, ଲୋକ ଡରିକି ଆଉ ଏସବୁ ୟୁଜ୍ କରନ୍ତାନି, ତାର ଅଲ୍ଟରନେଟ୍ ଚିନ୍ତା କରନ୍ତେ, ବାଧ୍ୟ ହେଇକି ସେମାନେ ଚିନ୍ତା କରନ୍ତେ ଅଲ୍ଟରନେଟ୍ କୁ।
କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ କଟନ ବ୍ୟାଗ, ଯୋଉ ପୁରାତନ ସଂସ୍କୃତି ଆମର ଥିଲା, କଟନ ବ୍ୟାଗ ନେଇକି ମାର୍କେଟକୁ ଯାଉଥିଲୁ, ଝୋଟ ବ୍ୟାଗ, ସୂତାର ବ୍ୟାଗ, ତୁଳାର ବ୍ୟାଗ, ସେଇ ଯୋଉ ବ୍ୟାଗ ନେଇକି ଆମେ ଯାଉଥିଲୁ, ସେଟା ବାୟୋଲୋଜିକାଲି ଡିଗ୍ରେଡେବଲ, ମାଟିରେ ମିଶିଯିବ, ଅଳ୍ପ ସମୟରେ ମିଶିଯିବ, କ୍ଷତି କରିବନି, ପରିବେଶର ବନ୍ଧୁ।
ଝୋଟ ବ୍ୟାଗ।
ସେଇ ବ୍ୟାଗ ନେଇକି ଗ୍ରାହକଟେ ଆଜି ମାର୍କେଟକୁ ଯାଉ। ସେତିକି ଯଦି ଆମେ ସାଧାରଣ ମଣିଷଟେ ନାଗରିକମାନେ କରିପାରିବା, ଆମେ ମାର୍କେଟକୁ ଗଲାବେଳେ ଗୋଟେ ବ୍ୟାଗଟେ ନେଇକି ଘରୁ ଯିବା, ସେ ବ୍ୟାଗଟି ନିଶ୍ଚୟ ଝୋଟରେ ତିଆରି ହେଇଥିବ ବା କଟନରେ ତିଆରି ହେଇଥିବ, ତାହେଲେ ଆମେ ଅନେକ ଅନେକାଂଶରେ ପ୍ରୋବ୍ଲେମଟାକୁ ଆମେ ପ୍ରତିରୋଧ କରିପାରିବା।
ସମସ୍ତଙ୍କର ଆହ୍ୱାନ ବି ରହିବ। ଓକେ, ଶ୍ରୀଯୁକ୍ତ ଜେନା, ଏଠି ଟ୍ରିଟମେଣ୍ଟ ପ୍ଲାଣ୍ଟର କଥା ମଧ୍ୟ ଉଠୁଛି। ଟ୍ରିଟମେଣ୍ଟ ପ୍ଲାଣ୍ଟ କ୍ଷେତ୍ରରେ ଆମେ କେତେ ଦୂର ଆଗେଇଛେ? ଆମ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ନେଇକି ସମସ୍ୟା ମଧ୍ୟ, ଦାରୁଠେଙ୍ଗ କଥା କୁହନ୍ତୁ, ତାକୁ ନେଇକି ସମସ୍ୟା ମଧ୍ୟ ରହୁଛି।
ଶୁଣନ୍ତୁ, ଗୋଟେ ଯୋଉଠି ହେଲେ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଗୋଟେ ସରକାର ଯୋଉ ଗୋଟେ ଜାଗାରେ ହେଲେ ବସେଇବ, ସେଠି ତ ଗୋଟେ ଜାଗାରେ ବସିବ, ମାନେ ଶୂନ୍ୟରେ ତ ରଖିବନି। ଯୋଉଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ରହୁଛି, ସେଠିକାର ଯୋଉ ଲୋକ, ପାଖାପାଖି ଲୋକ ସମସ୍ତେ ଅବଜେକ୍ସନ କରୁଛନ୍ତି ଓ ସେଠି ସେ ଜାଗାରେ କରେଇ ଦଉନାହାନ୍ତି। ସେଥିପାଇଁ ଆମର ଗୋଟେ ମାନେ ସାଧାରଣ ଲୋକ ଆଉ ମ୍ୟୁନିସିପାଲିଟି ଭିତରେ ଗୋଟେ ଲଢ଼େଇ ଚାଲିଛି। ପ୍ରାୟ ନ୍ୟାୟିକ ଲଢ଼େଇ ଆମର ପ୍ରାୟ ବର୍ଷେ 2 ବର୍ଷ ବେଶୀ ଲାଗିଲାଣି, 3-4 ବର୍ଷ ହବ ଲାଗିଲାଣି। କିନ୍ତୁ ଏ କ୍ଷେତ୍ରରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଟିକେ ଅଧିକା ଜାଗା ଦେବାକୁ, ବିଏମସି କି ଅଧିକା ଜାଗା ଦେବାକୁ ଓ ଯୋଉଠି ସାଧାରଣ ଲୋକ ରହୁନଥିବେ ସେମିତି ଜାଗା ଦେବା, ବାଛିକି ଦେବା ବୋଲି ଆମେ ଅନୁରୋଧ କରିଛୁ। ଆଉ ଖୁବ୍ ଶୀଘ୍ର ବି ଭାବୁଛୁ ସେଇଟା ହେଇଯିବ।
ଲାଗୁନି ଯେ ଆଗକୁ ସ୍ଥିତି ଆହୁରି ଅଧିକ ଜଟିଳ ହବ? କାହିଁକିନା ଜନସଂଖ୍ୟା ବଢୁଛି, ଲୋକ ମଧ୍ୟ ଯୋଉ ଫାଙ୍କା ଜାଗାରେ ଘର ମଧ୍ୟ କରୁଛନ୍ତି, ତ ସମସ୍ତଙ୍କର ପାଖ ହବ ସେଇ ଟ୍ରିଟମେଣ୍ଟ ପ୍ଲାଣ୍ଟ।
ତାର ଆଉ ଅଲ୍ଟରନେଟିଭ କିଛି ନାହିଁ। ଯୋଉଠି ତ ହେଲେ ଆଜ୍ଞା, ମୁଁ ଜାଣିଛି ଯୋଉଠି ହେଲେ ଲୋକ ରହିବେ, କିନ୍ତୁ ଏଇଟା ଲୋକଙ୍କୁ ମାନଙ୍କୁ ବୁଝିବା ଦରକାର। ସେଟା କଲେ ଆସ୍ତେ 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 ଲୋକଙ୍କ ମନ ପରିବର୍ତ୍ତନ ହବ ଓ ଲୋକ ଜାଣିବେ ଯେ ଏଇଟା ଏଇ ପ୍ରକାର ଜିନିଷ ଆମେ ଅସୁବିଧା ଫେସ୍ କରୁଛୁ ଓ ଏଇଟା ଏହା ହେବା ଦ୍ୱାରା ଆମର ଏମିତି ଜିନିଷ ଆମର ପ୍ଲାଷ୍ଟିକ ସବୁ ଚେଞ୍ଜ ଚାଞ୍ଜ ହେଇକି ଆମର ଦ୍ୱିତୀୟ ବ୍ୟବହାର ଜିନିଷରେ ଲାଗୁଛି। ଲୋକଙ୍କୁ ବୁଝେଇଲେ ଲୋକ ଭାବୁଛି ପରିବର୍ତ୍ତନ ହେଇଯିବେ।
କିନ୍ତୁ ଆଉ ଗୋଟେ କଥା ଆପଣ କହୁଥିଲେ ଯେ ଆପଣ ଏନଫୋର୍ସ କଲେ ଏବଂ ଅନେକ ଜାଗାରେ ସେ କଥା ମଧ୍ୟ ମାନୁନାହାନ୍ତି, ବିଏମସି ଭିତରେ ଯଦି କୁହାଯିବ, କେତେ ଦୂର ସଫଳ ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ନାଇଁ ସଫଳ ଦେଖନ୍ତୁ, ପ୍ରାୟତଃ ଆପଣ ଦେଖିବେ, ଆପଣ ବି ଏଠି ଆପଣ ବି ଯାଉଥିବେ, ବିଭିନ୍ନ ମଲକୁ ଯାଉଥିବେ, ପ୍ଲାଷ୍ଟିକ ଆଗରୁ ପ୍ଲାଷ୍ଟିକ ୟୁଜ୍ କରୁଥିଲେ। ଆମେ ଯେତେବେଳେ ବ୍ୟାନ୍ କଲୁ, ମୁଁ ଭାବୁଛି ଯେ ଭୁବନେଶ୍ୱରରେ ପ୍ରାୟ 30% ଲୋକ ଅବିକା କାଗଜ ବ୍ୟାଗ୍ ୟୁଜ୍ କରୁଛନ୍ତି। ସେଇଟା ଆମର ବଡ଼ ଉପଲବ୍ଧି, ବିଏମସିର ବଡ଼ ଉପଲବ୍ଧି। କାରଣ ଆପଣ ଯୋଉ କୌଣସି ମଲ୍ ଯାଆନ୍ତୁ, ଯୋଉ କୌଣସି ବଡ଼ ଦୋକାନ ଯାଆନ୍ତୁ, ମଲ୍ ଯାଆନ୍ତୁ, ଛୋଟ ଦୋକାନ
କିନ୍ତୁ ବଡ ଦୋକାନ ହେଇପାରିଛି, ଛୋଟ ଦୋକାନରେ ତ ସମ୍ଭବ ହେଇନି। କେତେ ବଡ ଦୋକାନ ଆମର?
କାରଣ ହଉଛି ଛୋଟ ଦୋକାନ ଏଇଥିପାଇଁ ହେଇପାରୁନି, ସେ ପ୍ଲାଷ୍ଟିକ ବ୍ୟାଗଟା 25 ପଇସା ଲୋକ ଯୋଉ କିଣିବା ଦରକାର, ତାକୁ ଟଙ୍କାଟାରେ 2 ଟଙ୍କାରେ କିଣୁଛନ୍ତି। ଯୋଉମାନେ ଟିକେ ହାୟର ଲେଭେଲରେ ରହୁଛନ୍ତି, ଯୋଉମାନଙ୍କ ଟିକେ ତାଙ୍କର ଲିଭିଂଟା ଟିକେ ଅଧିକା, ସେଇମାନେ ତ ପ୍ଲାଷ୍ଟିକ ଟିକେ କମେଇଲେଣି, ମୁଁ ଭାବୁଛି କମେଇଲେଣି। କାରଣ ମୁଁ ଭୁବନେଶ୍ୱର ବିଭିନ୍ନ ଦୋକାନରେ ଯାଉଛି, ସେମାନେ ପ୍ରାୟତଃ କାଗଜ ବି ବ୍ୟାଗ୍ ୟୁଜ୍ କରୁଛନ୍ତି। ସେଇଟା ହଉଛି ସବୁଠାରୁ ବଡ଼ ଉପଲବ୍ଧି ବିଏମସିର, ସେଇଟା ସବୁଠାରୁ ବଡ଼ ଉପଲବ୍ଧି।
କିନ୍ତୁ ଏଇଟା ପ୍ରାକ୍ଟିକାଲି ଗ୍ରାଉଣ୍ଡ ଲେଭେଲରେ କେମିତି ପସିବଲ ବୋଲି ଆପଣ ଦେଖୁଛନ୍ତି? ଏଇଥିପାଇଁ ଯେ ଆମ ପାଖରେ ଲୋକବଳର କଥା, ଯଦି ଏନଫୋର୍ସମେଣ୍ଟର କଥା ଆସିବ, ଲୋକବଳ ବି କମ ରହିବେ, ତ କେତେ ଜାଗାରେ ଆପଣ କାହାକୁ ଜଗିବେ? ଯଦି ମ୍ୟାନୁଫ୍ୟାକ୍ଚରିଂ ପୁରା ବନ୍ଦ କରିବେ ତାହେଲେ ହୁଏତ ହେଇପାରିବ,
ଏଇଟା ସେ ସରକାର ତ ସେଇଥିପାଇଁ କଲା ଯେ ଯେତେ ଆମେ କେବଳ ବିଏମସି, ଏଇଟା ବିଏମସି ଏରିଆ ଭିତରେ ହଉଥିଲା, ଏଇଟା ରାଜ୍ୟ ସାରା ବନ୍ଦ ହେଇଗଲେ ଯୋଉଠି ମ୍ୟାନୁଫ୍ୟାକ୍ଚରିଂ ହଉଛି, ଓଡ଼ିଶା ଭିତରକୁ ପ୍ରବେଶ କରୁଛି, ସେଇଟା ବନ୍ଦ ହେଇଯିବ ଆଟଲିଷ୍ଟ।
କିନ୍ତୁ ଗୁଟକାରେ ଆପଣ ସେମିତି ସଫଳତା ପାଇଲେନି।
ଚୋରାରେ ତ ଆଜ୍ଞା ଚୋରକୁ ତ ଆଜ୍ଞା ଆମେ ବନ୍ଦ କରିବାର ବାଟ ବି ଅନେକ ଅଛି, କିନ୍ତୁ ଚୋରାର ହଉଛି ବହୁତ, ଓପନ ତ କରୁନାହାନ୍ତି, ଚୋରରେ କରୁଛନ୍ତି, ବହୁତ ପରିମାଣରେ କମିଛି।
କହିବେନି ଗୁଟକା ଓପନଲି ବିକ୍ରି ହଉଛି ବୋଲି ସବୁ ଦୋକାନରେ।
ଦେଖନ୍ତୁ, କଥାଟା ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି, କିନ୍ତୁ ସମସ୍ୟାଟା ଖାଲି ଭୁବନେଶ୍ୱର, ଓଡ଼ିଶାର କି ଭାରତର ନୁହେଁ, ସେଟା ଗୋଟେ ଗ୍ଲୋବାଲ ଇସ୍ୟୁ ହେଇଯାଇଛି। ବିଶେଷ କରି ଏ ଗ୍ଲୋବାଲ ଇସ୍ୟୁକୁ ଏଇ ବର୍ଷ 2018 ମସିହାରେ ଭାରତ ତାର ଚେୟାରମ୍ୟାନ ହେଇଛି, ଗ୍ଲୋବାଲ ଚେୟାରମ୍ୟାନ। ଏଇ ପ୍ଲାଷ୍ଟିକ ନେଇକି ବିଶ୍ୱ ସମ୍ମିଳନୀ ପ୍ରଥମ ଥର ପାଇଁ ଭାରତ ବର୍ଷରେ ହେଇଛି। ଏ ବିଶ୍ୱ ସମ୍ମିଳନୀ ପ୍ଲାଷ୍ଟିକ ନେଇ କୋଉ ବର୍ଷ ହେଇନି, ଏଥର ବିଟ୍ ଦି ପ୍ଲାଷ୍ଟିକ ପଲ୍ୟୁସନ ଜୁନ 5ରେ ହେଲା, ପ୍ରାଇମ ମିନିଷ୍ଟର ଥିଲେ ଏବଂ ଭାରତ ବର୍ଷ ଇସ୍ୟୁକୁ ସମସ୍ତ ଗ୍ଲୋବାଲ ପ୍ଲାଟଫର୍ମରେ ଏଇ ବର୍ଷ ଥୋଇଛି ଏବଂ ଭାରତ ହଉଛି ଏଇ ବର୍ଷର ଚେୟାରମ୍ୟାନ। ଏକାଧିକ ଶତାଧିକ ରାଷ୍ଟ୍ର ଭାରତକୁ ଚେୟାରମ୍ୟାନ କରିଛନ୍ତି। ପ୍ଲାଷ୍ଟିକ ପଲ୍ୟୁସନକୁ ଅଗ୍ରଣୀ ଭୂମିକା ନେବା ପାଇଁ ଭାରତର ଚେୟାରମ୍ୟାନ ଏବଂ ଏଇ ବର୍ଷର କନଫରେନ୍ସ ଇଣ୍ଡିଆରେ ହେଇଛି। ଏ ଗୋଟେ ଇସ୍ୟୁ। ଦ୍ୱିତୀୟ କଥା ହଉଛି, ଆମେ ଗୋଟେ ସହରରେ ବସବାସ କରୁଛୁ ଯୋଉଟା ହଉଛି ଇଣ୍ଡିଆର ପ୍ରଥମ ସ୍ମାର୍ଟ ସିଟି। ଏଥିରେ ଯୋଉ ଇସ୍ୟୁଟି ଆପଣ ଉଠେଇଲେ, ସଲିଡ ୱେଷ୍ଟ ଡିସ୍ପୋଜାଲ, ଆମେ ଯୋଉ ଡଷ୍ଟବିନ୍ ଥୁଆ ହେଇଛି, ଗୋଟିଏ ଡଷ୍ଟବିନ୍ ଥୁଆ ହେଇଛି, ମଲ୍ଟିପୁଲ ଡଷ୍ଟ ଆମେ ସେଥିରେ ପକଉଛୁ, ମଲ୍ଟିପୁଲ ମ୍ୟାଟେରିଆଲ ଆମେ ସେଥିରେ ପକଉଛୁ, ଯୋଉଟା ବିଦେଶରେ ଦେଖା ନଯାଏ। ଗ୍ଲାସ ପାଇଁ ଗୋଟେ ରହିବା ଦରକାର, ପ୍ଲାଷ୍ଟିକ ପାଇଁ ଗୋଟେ ରହିବା ଦରକାର, ଆପଣଙ୍କ ଭେଜିଟେବୁଲ୍ସ ପାଇଁ ରହିବା କଥା, ଯୋଉଟା ବାୟୋଲୋଜିକାଲ ଡିଗ୍ରେଡେବୁଲ। ଘରେ ଆଟ୍ ହାଉସ ହୋଲ୍ଡ ଲେଭେଲ, ଯୋଉଟା ମ୍ୟୁନିସିପାଲିଟି ହାଉସ ହୋଲ୍ଡ ଲେଭେଲରେ ମଲ୍ଟିପୁଲ୍ସ ବଡ ବଡ ବ୍ୟାଗ ଆପଣ ସପ୍ଲାଏ କରନ୍ତୁ ଇଣ୍ଡିଭିଜୁଆଲ ନାଗରିକ ମାନଙ୍କୁ। ସେମାନେ ଆପଣଙ୍କର ପରିବା ଚୋପା ଗୋଟାରେ ପକେଇବେ, ପ୍ଲାଷ୍ଟିକ ଗୋଟାରେ ପକେଇବେ, ଗ୍ଲାସ ପଡିବ ଆଣ୍ଡ କନଷ୍ଟ୍ରକ୍ସନ ମ୍ୟାଟେରିଆଲ୍ସ ସେଗ୍ରିଗେଟ ହେଇଯିବ ଘରେ, not in the କୁଣ୍ଡ। କୁଣ୍ଡରେ ଯାଇକି ସବୁ ଯେତେବେଳେ ପଡିଯାଉଛି, ତାକୁ ମ୍ୟୁନିସିପାଲିଟି ଟ୍ରକରେ ନେଇକି ଡମ୍ପିଂ ୟାର୍ଡରେ ପକଉଛି, ସେଠି ଆଉ ସେଗ୍ରିଗେସନ ହବନି।
କିନ୍ତୁ ସବୁ ଲୋକ ତ ଚିତ୍ତରଞ୍ଜନ ମିଶ୍ରଙ୍କ ଭଳି ନୁହେଁ ଯେ ସମସ୍ତେ ସେଇ ଜାଗାରେ ପକେଇବେ।
ନା, ଆପଣ
ନିୟମ ଭାୟୋଲେଟ କରିବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ମାନିବା ପାଇଁ ବହୁତ କମ।
ସାର୍ ଦେଖନ୍ତୁ, ଏନର୍ଜି ଫ୍ରମ୍ ୱେଷ୍ଟ, ଏଇ ଯୋଉ ପରିବା ଚୋପାରୁ ଏତିକି ପରିମାଣର ପରିବା ଚୋପା ଆପଣ ଶକ୍ତି ସୃଷ୍ଟି କରିପାରିବେ। ବିଦେଶରେ ଏନର୍ଜି ଫ୍ରମ୍ ଗାର୍ବେଜ, ଗାର୍ବେଜରୁ ଶକ୍ତି ସୃଷ୍ଟି ହଉଛି ଆଜିର ଦିନରେ। ଯଦି ଆପଣ ପ୍ରପରଲି ସେଗ୍ରିଗେଟ କରିପାରିବେ ହାଉସ ହୋଲ୍ଡ ଲେଭେଲରେ, ସେଇଟା ରେସ୍ପେକ୍ଟିଭ ରିସାଇକ୍ଲିଂ ପ୍ଲାଣ୍ଟକୁ ଯିବ। କାଚଟା କାଚ ଦୋକାନକୁ ଗଲା, ପ୍ଲାଷ୍ଟିକ ଗଲା ପ୍ଲାଷ୍ଟିକ ଗଲା, ଗୋଡି ମାଟିଟା ଗଲା କନଷ୍ଟ୍ରକ୍ସନ ସେକ୍ଟରକୁ। ଘର ଲେଭେଲରେ, ଇଣ୍ଡିଭିଜୁଆଲ ହାଉସ ହୋଲ୍ଡ ଲେଭେଲ, ଯୋଉଟା ଜାପାନରେ ରହୁଛି, ଇଣ୍ଡିଭିଜୁଆଲ ହାଉସ ଲେଭେଲରେ all waste materials are segregated and sent to the again.
ସେ ତ ଜେନା, କାର୍ଯ୍ୟକ୍ରମ ଶେଷ ଭାଗରେ 5ଟି ପଏଣ୍ଟ ଆପଣ କୁହନ୍ତୁ ଏବଂ ସରକାରଙ୍କ ସ୍ୱପ୍ନ, ତା ଭିତରେ ବିଏମସି ମଧ୍ୟ ଗୋଟେ କଥା ରଖିଛି ଯେ ପ୍ଲାଷ୍ଟିକ ବ୍ୟାନ୍ କରିବ, କେମିତି ସଫଳ ହବ ଓ ଟପ୍ ଟୁ ବଟମ?
ଆଜ୍ଞା ଦେଖନ୍ତୁ, ମୁଁ ଭାବୁଛି ଏଥିରେ ବହୁତ ସରକାର ଯୋଉଟା ଆଜି ଘୋଷଣା କଲେ ସେଇଟା ବହୁତ ଜନସାଧାରଣଙ୍କୁ ସାହାଯ୍ୟ କରିବ, କାରଣ ଯୋଉ ମ୍ୟାଟେରିଆଲ ବାହାରୁ ଆସୁଛି ସେଇଟା ବନ୍ଦ ହେଇଯିବ। ଚୋରା ଲୁଚାରେ ତ ଆଜ୍ଞା ଚୋରା ଲୁଚା କଥା କଲେ ସେ ତ ଅଲଗା ପାର୍ଟକୁ ଗଲା, କିନ୍ତୁ ଯୋଉଟା ଆମର ଆସୁଥିଲା ଓପନ ମାର୍କେଟକୁ ଯୋଉଟା ଆସୁଥିଲା ସେଇଟା ସବୁଠାରୁ ବନ୍ଦ ହେଇଯିବ। ମୁଁ ଭାବୁଛି ଯେ ଏ ଯୋଉ ସରକାର 2 ବର୍ଷ ଘୋଷଣା କରିଛି, ଆପଣ ଦେଖିବେ 2 ବର୍ଷ ପରେ ରେଜଲ୍ଟଟା ବହୁତ ଅଧିକ ଲାଭବାନ ହେବେ।
କିନ୍ତୁ ଗୋଟେ ଗୋଟେ ସିଟି ଭିତରେ 10ଟି 15ଟି ଇଣ୍ଡଷ୍ଟ୍ରି କେମିତି ସରକାର ଜାଣିପାରିବେନି? ଗୁଟକା ଇଣ୍ଡଷ୍ଟ୍ରି 10ଟା 15ଟା, ବ୍ରହ୍ମପୁର ଗଞ୍ଜାମରୁ ଅନେକ ସମୟରେ ଗୁଟକା ଆସୁଛି ଏବଂ ଚୋରାରେ ଗୁଟକା ମଧ୍ୟ ଆସୁଛି, ତାକୁ କେମିତି ଆମେ ଜବତ କରିପାରିବାନି?
ନାଇଁ, ସେଇଟା ଆମର
ସେଠିକାର ଆଡମିନିଷ୍ଟ୍ରେସନ, ସେଠିକାର ପୋଲିସ କେମିତି ଆମେ
ନାଇଁ, ଆପଣ ମାନେ ଜାଣୁଛନ୍ତି, ଧରା ହେଲାଠୁ ଆପଣ ଜାଣୁଛନ୍ତି, ସରକାର ଧରୁଛି, ଧରୁନି ବୋଲି ଆପଣ ଜାଣୁନାହାନ୍ତି, ଧରୁଛି ସରକାର, କିନ୍ତୁ ଯୋଉଟା ହେଲା ପରେ ସେଟା ଚାଲିଲା ପରେ କିଛି ଦିନ ଚାଲିଲା ପରେ ଲୋକ ଜାଣିଲା ପରେ ଗୋଟେ କିଏ କାହା ଘର ଭିତରେ ଲୁଚେଇ କିଏ କରିବ, ସରକାରର କେମିତି ଜାଣିବ?
ପୁଣି ଥରେ ସେଟଅପ୍ ସେମାନେ କରୁଛନ୍ତି ଆସି।
ହଁ, ଧରା ହଉଛି, ତାଙ୍କର ନିୟମ ପ୍ରାବଧାନ ଭିତରେ ଯାହା ଅଛି ତାଙ୍କୁ ଜେଲକୁ ପଠାଯାଉଛି, ଧରା ହଉଛି, ଫାଇନ କରାହଉଛି, ସେତିକି କରାହଉଛି। ତାପରେ ଲୋକମାନେ ସେଠୁ ଆସିଲା ପରେ ବିଭିନ୍ନ ନାଁ ଚେଞ୍ଜ କରିକି ଘର ଭଡ଼ା ଲୁଚେଇକି ବାହାର ଜାଗାରେ କରୁଛନ୍ତି। ଏସବୁ ଗୋଟେ ବିଭିନ୍ନ ଅଲଗା ଦିଗ, ତାକୁ ସରକାର ତାକୁ ଗୋଟେ ଅଲଗା ଦିଗ, ଏଠି ସବୁ ଲୁଚା ଛପା ଏ ଦିଗ। କିନ୍ତୁ ଯୋଉ ସରକାର ଆଜି ଯୋଉ ଘୋଷଣା କଲା ତା ଗୋଟେ ଭଲ ପଦକ୍ଷେପ ନେଇଛି ଓ ଜନସାଧାରଣ ମାନଙ୍କୁ ଖୁବ ଏହାର ଲାଭଦାୟକ।
ଓକେ, ଦେଖାଯାଉ ଯେ ପ୍ରକୃତରେ ଏହା କେତେ ଦୂର ସଫଳ ହେଉଛି। ଶ୍ରୀଯୁକ୍ତ ଅମରେଶ ଜେନା, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ କାର୍ଯ୍ୟକ୍ରମ ଶେଷ ଭାଗରେ କିଛି ତଥ୍ୟ ଛାଡ଼ି ଦେବାକୁ ଚାହିଁବି ଯେ ପ୍ରତ୍ୟେକ ବର୍ଷ ସମୁଦ୍ରକୁ 8 ମିଲିୟନ ଟନ୍ ପ୍ଲାଷ୍ଟିକ ଯାଉଛି ଏବଂ 2050 ସୁଦ୍ଧା ଏ ଆକଳନ କରାଯାଉଛି ସମୁଦ୍ରରେ ଅଧିକ ପ୍ଲାଷ୍ଟିକ ଥିବ ଏବଂ ମାଛ କମ୍ ଥିବ। ତ ନିଶ୍ଚିତ ଭାବରେ କୁହାଯାଇପାରେ ଏହା ଅତ୍ୟନ୍ତ ଚିନ୍ତାଜନକ। ଯଦିଓ ସରକାର ଏକ ମହତ ଉଦ୍ଦେଶ୍ୟ ରଖି ଏହାକୁ ଘୋଷଣା କରିଛନ୍ତି, କିନ୍ତୁ ବିକଳ୍ପ କେତେ ଦୂର ତିଆରି କରିପାରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ଇକୋନୋମିକାଲି କେତେ ଦୂର ଭାଏବଲ ହେଇପାରୁଛି ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି ଯେମିତି ପ୍ଲାଷ୍ଟିକକୁ ଗ୍ରହଣ କରିଥିଲେ, ତାହା ନିଶ୍ଚିତ ଭାବରେ ସମୟ ପରେ ନଜର ରଖେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।